ଯୋଗେ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ହୋଇଛି ସାକାର। ସବୁ ଘରେ ସମସ୍ତଙ୍କ ପାଇଁ ସରକାରଙ୍କ ଏଇ ନାରା କେବଳ ନାରାରେ ହିଁ ସୀମିତ, ଆଉ ଏ ହେଲା ତାର ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱର ପୌରାଞ୍ଚଳର ଇଏ ହେଲା 8 ନମ୍ବର ଓ 13 ନମ୍ବର ୱାର୍ଡର ଦୃଶ୍ୟ। ଏଠାରେ 8 ଦିନ ହେବ ଜଳଯୋଗାଣ ବନ୍ଦ ରହିଛି। ପାଣି ମୁନ୍ଦାଏ ଲାଗି ଲୋକେ ଅନ୍ୟ ୱାର୍ଡକୁ ଯିବାକୁ ପଡୁଛି। ଏଭଳି ପାଣି ସମସ୍ୟା ପୌରପାଳିକାର ଅପାରଗତାକୁ ପଦାରେ ପକାଇ ଦେଇଥିବା ବେଳେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। କେତେକ ସ୍ଥାନରେ ଲିକେଜ୍ ଅଛି, ତାର ସମସ୍ୟା ପରେ ଜଳଯୋଗାଣ ହେବ ବୋଲି ସେ କହିଛନ୍ତି।
ଆମ ୱାର୍ଡ଼ରେ ତ ପ୍ରାୟ 3 ମାସ ହେଲା ପାଣି ଆସୁନି, କିନ୍ତୁ ଏଠି 8 ଦିନ ହେଲାଣି ଟୋଟାଲି ଆସୁ ଚଳୁଛି। ଯାହା ଘରେ ଯାହା ବୋରିଂ ଏକା ହେଇଛି, ଆମ ଘରେ ଛୁଆ ପିଲା ଆମେ ସବୁ ଯାଇ ପାଣି ଆଣିକି ଏଠି ଚଳିବା ମାନେ ତ ବଞ୍ଚିବା ନା, ପାଣିଟା ନହେଲେ କେମିତି ବଞ୍ଚିବା? ଖରା ଦିନେ ଯେ ଯେମିତି ଅସୁବିଧା, ପାଣି ତ ନିହାତି ଦରକାର ନା। ଜେଇଙ୍କୁ ଏସ୍ଡିଏମ୍କୁ ଜଣେଇଲେ, ବାରମ୍ବାର ଜଣେଇଲା ପରେ କିଛି ତାର ରିଏକ୍ସନ୍ ନାହିଁ। ଆଉ ତଥାପି ସେ ଆଜି କହିଛନ୍ତି ଯେ ଆଜି କରିବା। ଆଜି ଯଦି ନ କରନ୍ତି, ଆମେ ଆମ ୱାର୍ଡ଼ର ସବୁ ଲୋକ ଯାଇକି ଅଫିସ୍ ଆଗରେ ବସିବା। ଆଉ
ମୁଁ 2-3 ମାସ ହେଲା ତ ପାଣି ଏମିତି ଅସୁବିଧା ହେଉଛି। ଏବେ 8 ଦିନ ହେଲା ଆଦୌ ପାଣି ନାହିଁ, ବହୁତ ହଇରାଣ ହେଉଛି। ଆଉ ପାଣି ତ ପିଇବା ପାଣି ସୁଦ୍ଧା ବି ପାଉନି, ଆଉ ପିଲାମାନେ ବି ଅସୁବିଧାରେ ରହୁଛନ୍ତି। ଆମେ 7-8 ଜଣ ମେମ୍ବର ହେଲେନି କେ ବହୁତ ଅସୁବିଧାରେ ଚଳୁଛେ। ଆଉ ଆମେ ତ ଜଣୁଛେ, ୱାର୍ଡ଼ କାଉନସିଲରକୁ ଜଣୁଛେ, ସିଏ ବି ତ ଯାହା କରୁଛନ୍ତି ଯେତିକି ସମ୍ଭବ ତାଙ୍କ ଦ୍ୱାରା, ଆଉ ଏମିତି ଚାଲିଛି।
ସେଥିପାଇଁ ବି କ୍ଲିୟର ଡାଇରେକ୍ସନ୍ସ ଦିଆଯିବ। ଯେଉଁ ବି କନସର୍ନ ଅଥରିଟିଜ୍ ଅଛନ୍ତି, ସେ ଯେଉଁ ଦେଖୁଛନ୍ତି ତାଙ୍କୁଠୁ ଆମେ ରିପୋର୍ଟ ନେବୁ କି କାହିଁକି ସେ ହେଉନାହିଁ। ତାର ଯେଉଁ ଫିଜିବିଲିଟି ଆନାଲିସିସ୍ ଅଛି, ସେଇଟା କରିକି ଆମେ ସେ ରିପୋର୍ଟଟା ନେବୁ। ତା ଉପରେ ଯଦି କିଛି ଆଉ ଡିସିଜନ୍, ଯେଉଁ ପଦକ୍ଷେପ ନେବାର ଅଛି, ସେଟାକୁ ନିଆଯିବ। But water issues will be resolved, water or electricity ଇସ୍ୟୁଜ୍କୁ promptly resolve କରାଯିବ।
ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗ ଦ୍ୱାରା ତାଳଦଣ୍ଡା କେନାଲର ନବୀକରଣ ପାଇଁ ଏଥିରେ ଜଳ ଯୋଗାଣ ସମ୍ପ୍ରତି ବନ୍ଦ ରହିଛି।
ସେପଟେ ବନ୍ଦର ନଗରୀ ପାରାଦୀପରେ ବି ଦେଖାଦେଇଛି ଜଳସଙ୍କଟ। କଟକରୁ ତାଳଦଣ୍ଡା କେନାଲରେ ପାଣି ଆସିଲେ ପାରାଦୀପ ଲୋକେ ପାଣି ପାଆନ୍ତି। ମାତ୍ର କେନାଲ ନବୀକରଣ କରାଯାଉଥିବାରୁ ସେଥିରେ ଜଳ ଯୋଗାଣ ବନ୍ଦ ରହିଛି। ଏଣେ ଲୋକଙ୍କୁ ପ୍ରତିଦିନ ଜଳ ଯୋଗାଇବା ଲାଗି ପ୍ରଶାସନ ମାଇକ୍ ଯୋଗେ ଜଣାଉଛି, କିନ୍ତୁ ବାସ୍ତବ କିଛି ଅଲଗା।
କରାଯାଇଛି।
ବସ୍ତି ଅଞ୍ଚଳର ଲୋକେ ପ୍ରତି 8 ଦିନରେ ଥରେ ଟ୍ୟାଙ୍କର ଯୋଗେ ପିଇବା ପାଣି ପାଉଛନ୍ତି। ଭୂତଳ ଜଳ ଲୁଣିଆ ଲୁହାଟିଆ ହୋଇଥିବାରୁ ସରକାରୀ ସପ୍ଲାଏ ପାଣି ଉପରେ ବସ୍ତି ବାସିନ୍ଦା ନିର୍ଭରଶୀଳ। ସେପଟେ ଶୀଘ୍ର ପଦକ୍ଷେପ ନିଆଯାଇ କେନାଲ ଚାଲୁ ହେଲେ ଜଳଯୋଗାଣ ଆରମ୍ଭ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ତୁଟି ନାହିଁ। ଏ ପାଣି ପାଇଁ ଏଇଠି 2 ଜଣ ଲୋକ ମର୍ଡ଼ର ହେଇଛନ୍ତି, ଗର୍ଭସ୍ତ୍ରୀ ମାନେ ଗର୍ଭସ୍ଥ ମହିଳା, ତାକୁ ସମାଧାନ କରିଛୁ ଆମେ ବାଧ୍ୟ ହେଇକିରି। ଏ କଥାଟା ଭାରି ଦୁଃଖର ବିଷୟ। କଥା ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେନି। ପାଣି ଯଦି ସଫିସିଏଣ୍ଟ ହୁଅନ୍ତା, କଳି ଝଗଡ଼ା କାହିଁ କରନ୍ତେ? ପାଣି ପାଇଁ ଏମାନେ 7 ଦିନ, 8 ଦିନ, 10 ଦିନ, 15 ଦିନ ଲାଗିଯାଉଛି ଗୋଟାଟା ଟ୍ରିପ୍। ଗୋଟାଟା ଟ୍ରିପ୍ 15 ଜଣ 15 ଦିନ ଲାଗିଗଲେ 50 ପରିବାର, ଗୋଟା ଟ୍ରିପ୍ ଆଉଛି 50-60 ପରିବାରକୁ, 50 ପରିବାର ତ କେତେ ନେବା ପଡ଼ିବ?
ନାଇଁ, ଭିତର ଗଡ଼ରେ ଆମର ପାଇପ୍ ୱାଟର ସପ୍ଲାଏ ଅଛି। ସେଠି ଆମର ସିଷ୍ଟମ୍ ଅଛି, ପାଇପ୍ ୱାଟର ସିଷ୍ଟମ୍ ଅଛି ଏବଂ ତା ସହିତ ସେଥିରେ ପାଣି ଟିକେ ଖରାଇ ପଡ଼ୁଥିଲେ ବେଳେବେଳେ ପିଇବା ପାଇଁ ଅସୁବିଧା, ସେମାନେ ଅବଜେକ୍ସନ୍, ଭାତ ରାନ୍ଧିବା ପାଇଁ, ରୋଷେଇ କରିବା ଅସୁବିଧା ହେଉଥିଲେ ଆମେ ଟାଙ୍କି ଯୋଗେ ପାଣି ଦେଉଛୁ, ସପ୍ଲାଇ କରୁଛୁ। ଏବଂ ତା ସହିତ ଆମର ଗୋଟେ ଇମିଡ଼ିଏଟ୍ ପ୍ରୋଭିଜନ୍ ବି ହେଉଛି। ଆମେ ସେଇ ଜାଗାରେ ଯେତେବେଳେ ୱାଟର ଲେବୁଲ୍ ସୋର୍ସଟା ସାଲାଇନ୍ ଆସିଲା, ଆମେ ପାରାଦୀପ ଗଡ଼ରୁ ଗୋଟେ ବୋରିଂ କରି ସେଠି ମଧ୍ୟ ପାଣି ଇମିଡ଼ିଏଟ୍ ଯୋଗାଇବା ବ୍ୟବସ୍ଥା କରୁଛୁ।
ମୁଣ୍ଡ ଫଟା ଖରା ସାଙ୍ଗକୁ ଉଭୟ ବାଲେଶ୍ୱର ଓ ପାରାଦୀପରେ ତାପମାତ୍ରା ରେକର୍ଡ ଛୁଇଁଛି। ଏ ସମୟରେ ଜଳାଭାବ ଲୋକଙ୍କୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ସୂଚାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।